ବଗିଚାରେ ଏହି ସବୁ ଗଛ ଲଗାଇଥିଲେ ଆପଣଙ୍କୁ ଘରକୁ ଆସି ଯାଇପାରନ୍ତି କୋବ୍ରା। ଏହି ପାଞ୍ଚଟି ବୃକ୍ଷ ସାପଙ୍କର ପ୍ରିୟ ବନ୍ଧୁ ଗଛ ଅଟେ। କଣ ଆପଣଙ୍କ ବଗିଚାରେ ଏହି ସବୁ ଗଛ ଲଗାଇଛନ୍ତି କି? ଯଦି ଏହି ବୃକ୍ଷ ଆପଣଙ୍କ ବାଡ଼ିରେ ରହିଥାଏ, ତେବେ ଆପଣଙ୍କ ଘରକୁ ପଶି ଯାଇପାରନ୍ତି ନାଗସାପ। ସାପଙ୍କର ବନ୍ଧୁ ହେଉଛନ୍ତି ଏହି ପାଞ୍ଚଟି ଗଛ। ଏହି ପାଞ୍ଚଟି ଗଛ ହେଉଛି ସାପଙ୍କର ଅତି ପ୍ରିୟ। ବଗିଚାରେ ଲଗାଇଥିଲେ ଚୁମ୍ବକ ଭଳି ଟାଣି ହୋଇ ଆସିବେ କୋବ୍ରା। ହଁ ଦର୍ଶକ ବନ୍ଧୁ, ଘର ଆଖପାଖରେ ଏହି ଗଛ ରହିଥିଲେ ତୁରନ୍ତ କାଟି ଦିଅନ୍ତୁ, ନଚେତ୍ ଘରେ ସାପ ପଶିବା ସୁନିଶ୍ଚିତ। ଘର ସାମ୍ନାରେ ରହିଥିବା କିଛି ସ୍ଥାନରେ ଏକ ସୁନ୍ଦର ଉଦ୍ୟାନ ନିର୍ମାଣ କରିବାକୁ ସବୁ ଲୋକମାନଙ୍କର ଭାରି ପସନ୍ଦ ହୋଇଥାଏ। ଉଦ୍ୟାନରେ ଅନେକ ପ୍ରକାରର ଗଛ ମଧ୍ୟ ଲଗାଇଥାନ୍ତି, କିନ୍ତୁ କେଉଁ ଗଛଗୁଡ଼ିକ ଘର ସାମ୍ନାରେ ରଖିବା ଉଚିତ ତାହା ଜାଣିବା ନିହାତି ଦରକାର। ଏପରି କିଛି ଗଛ ଅଛି ଯାହା ସାପମାନଙ୍କୁ ଆକର୍ଷିତ କରିଥାଏ। ତେଣୁ ଯଦି ଘରେ କିମ୍ବା ବାଡ଼ିରେ ଏବଂ ବଗିଚାରେ ଏଭଳି କିଛି ଗଛ ଲଗାଇଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ନାଗ ଐରେ ଗଛ। ନାଗ ଐରେ ଗଛ ଏହି ଫୁଲ ପାଇଁ ଏହି ଗଛ ଆକର୍ଷଣୀୟ ହୋଇଥାଏ, କିନ୍ତୁ ଏହା ସାପମାନଙ୍କର ପ୍ରିୟ ହୋଇଥାଏ। ଏହାର ମୋଟା ପତ୍ର ଓ ଛୋଟ ପତ୍ର, ଛୋଟ ଫଳ ସାପ ପାଇଁ ଲୁଚି ରହିଥିବା ପାଇଁ ସ୍ଥାନ ଯୋଗାଇଥାଏ। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଉଦ୍ଭିଦକୁ ଘର ଚାରିପାଖରେ ରଖିବା ସୁରକ୍ଷିତ ନୁହେଁ। ତେବେ ତୁଳସୀ ଗଛ। ତୁଳସୀ ଗଛ ଏହାର ଧାର୍ମିକ ଔଷଧୀୟ ଗୁଣ ପାଇଁ ଜଣାଶୁଣା, କିନ୍ତୁ ଏହାର ଗନ୍ଧ ଓ ପତ୍ରର ଗଠନ ସାପକୁ ଆକର୍ଷିତ କରିଥାଏ। ତୁଳସୀ ଗଛ ଘର ଭିତରେ ବଢ଼ିବା ନିରାପଦ ଓ ଏହାକୁ ବାହାରେ ଓ ବାଡ଼ି ବଗିଚାରେ ଲଗାନ୍ତୁ ନାହିଁ। ଚମ୍ପା ଗଛ। ଚମ୍ପା ଗଛ ସୁଗନ୍ଧିତ ଫୁଲ ପାଇଁ ଜଣାଶୁଣା, କିନ୍ତୁ ଏହାର ଶାଖା ଓ ପତ୍ର ସାପ ଲୁଚି ରହିବା ପାଇଁ ଉପଯୁକ୍ତ ସ୍ଥାନ। ଏହାକୁ ଘର କିମ୍ବା ବଗିଚାର ମୁଖ୍ୟ ଦ୍ୱାର ନିକଟରେ ଲଗାଇବା ଅନୁଚିତ ନୁହେଁ। ତେବେ ଏହି ଗଛକୁ ଲଗାଇବେ ନାହିଁ। ଲେମ୍ବୁ ଗଛ। ଲେମ୍ବୁ ଗଛ ମଧ୍ୟ ସାପକୁ ଆକର୍ଷିତ କରିଥାଏ। ସାପ ଏହାର ଫଳ ଏବଂ ପତ୍ରରେ ସହଜରେ ଲୁଚି ରହିପାରନ୍ତି। ଯଦି ଆପଣଙ୍କ ବଗିଚାରେ ଲେମ୍ବୁ ଗଛ ଅଛି, ତାହା ଚାରିପାଖରେ ସଫା ରଖନ୍ତୁ। ନିୟମିତ ଘାସ ପକାନ୍ତୁ ନାହିଁ। ଅପରାଜିତା ଗଛ। ଅପରାଜିତା ଗଛ ଏହାର ନୀଳ ଫୁଲ ପାଇଁ ପ୍ରସିଦ୍ଧ, କିନ୍ତୁ ଏହା ସାପର ପ୍ରିୟ ହୋଇଥାଏ। ଏହାର ଲତା ପ୍ରକୃତି ଓ ଘନ ପତ୍ର ସାପମାନଙ୍କୁ ଲୁଚି ରହିବା ପାଇଁ ଉପଯୁକ୍ତ ହୋଇଥାଏ। ଘର ଚାରିପାଖରେ ଏହି ଗଛ ଲଗାଇବା ଠାରୁ ଦୂରେଇ ରଖନ୍ତୁ। ବିଶେଷଜ୍ଞଙ୍କ ମହାଦେବ ପଟେଲଙ୍କ କହିବା ଅନୁସାରେ ଏହି ଗଛଗୁଡ଼ିକ ଯଦି ଘର ଚାରିପାଖରେ ଥାଏ, ତେବେ ସାପ ଆସିବାର ଆଶଙ୍କା ବଢ଼ିପାରେ। ଯଦି ତୁମର ଘର ପାଖରେ ଏହି ଉଦ୍ଭିଦ ଅଛି, ଶୀଘ୍ର ସେଗୁଡ଼ିକୁ ବାହାର କରନ୍ତୁ। ଏଥିସହିତ ବଗିଚାକୁ ସଫା ରଖନ୍ତୁ ଏବଂ ନିୟମିତ ଅନାବନା ଗଛଗୁଡ଼ିକୁ ଛେଦନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।